ବରଫ ଚାଦର ତଳେ ଉତ୍ତର ଭାରତ। କାଶ୍ମୀର ଶ୍ରୀନଗର ସହିତ ଶ୍ରୀନଗର ସହରର ବରଫର ଧଳା ଆବରଣରେ ଢାଙ୍କି ହୋଇଛି। ଗତ ରାତିରୁ ତୁଷାରପାତ ହେଉଛି। ଖରାଦିନରେ ଜଳର ଆବଶ୍ୟକତା ଏହି ତୁଷାରପାତ ମେଣ୍ଟାଇଥାଏ। ତେଣୁ ଚଳିତ ବର୍ଷ ଅଧିକ ତୁଷାରପାତ ହେଉ ବୋଲି କାଶ୍ମୀରବାସୀ ଆଶା ରଖିଛନ୍ତି। ପର୍ଯ୍ୟଟକ ବି ପ୍ରଥମ ବରଫପାତର ଭରପୁର ମଜା ନେଇଛନ୍ତି। ପ୍ରଥମ ବରଫପାତ ପରେ ଜମ୍ମୁର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପଣ୍ଟି ଟପ୍ ଏବଂ ବାଟୁଟିରେ ପ୍ରକୃତିର ଶୋଭା ଦ୍ୱିଗୁଣିତ ହୋଇଛି। ପାହାଡ଼ ପର୍ବତ ଧଳା ଆବରଣରେ ଆଚ୍ଛାଦିତ ହୋଇଛି। ଚଳିତ ବର୍ଷ ଭଲ ତୁଷାରପାତ ହେଲେ ଚାଷୀଙ୍କ ପାଇଁ ଉପାଦେୟ ହେବ ବୋଲି କହିଛନ୍ତି ସେଠାକାର ବାସିନ୍ଦା।
बहुत अच्छा लग रहा है। कश्मीर में बर्फ़ से ही अच्छा लगता है। कश्मीर ऐसे ही दिखता है बर्फ़ से ही। और पानी भी इससे बहुत ज़्यादा आता है। हाँ, इससे टूरिस्ट भी आने लगेंगे, हमारी गाड़ियों का भी काम चलेगा इससे। इससे सर्दी भी कम, आज बहुत ज़्यादा सर्दी थी, आज तो सर्दी उतनी नहीं है।
This is the first time we are coming for Srinagar, which has been very pleasant. Oh, the snow and everything was covered with white. It's very marvelous to see the sceneries over here. Yeah, definitely. We are coming from the very south part of the country where we could not able to see the snows. That is unmeasurable. We are having a pleasant time over here.
ସେପଟେ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଜାରି ରହିଛି ବରଫପାତ। ବଦ୍ରିନାଥ ପୀଠ ସମେତ ଚମୋଲିର ବିଭିନ୍ନ ସ୍ଥାନ ବରଫରେ ଆଚ୍ଛାଦିତ ହୋଇଛି। ପ୍ରଥମ ବରଫପାତ ପରେ ଲୋକେ ଏହାର ମଜା ନେଇଛନ୍ତି। ରୋପ୍ we ଯୋଗେ ଲୋକେ ବରଫପାତର ମଜା ନେବା ସହିତ ପ୍ରକୃତିର ମଜା ନେଇଛନ୍ତି। ସେପଟେ ହିମାଚଳ ପ୍ରଦେଶର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସିମଲାରେ ବି ବରଫପାତ ଆରମ୍ଭ ହୋଇଛି। ପାହାଡ଼ ପର୍ବତ ହିମ ଆବରଣରେ ଆଚ୍ଛାଦିତ ହୋଇଥିବା ବେଳେ ଲୋକଙ୍କ ଘର ବରଫରେ ଆଚ୍ଛାଦିତ ହୋଇଛି। ପ୍ରଥମ ବରଫପାତ ପରେ ସିମଲାବାସୀ ଖୁସି ବ୍ୟକ୍ତ କରିଛନ୍ତି।